ମୁଁ ରିଗ୍ରେଟ୍ ଫିଲ୍ କରୁଛି ମୁଁ ପଖାଳ ଖାଇଲିନି ବୋଲି।
ଅନେଷ୍ଟଲି କହିବି, ଆଉ ଆଗ ଭଳିଆ ଖାଇବା ନାହିଁ।
ଯୋଉ ଭଳିଆ ଲାଗିବା କଥା ସେଇଭଳିଆ ଟେଷ୍ଟଟା ମିଳୁନି ଆଉ ବହୁତ ଜିନିଷ ବହୁତ ତେଲିଆ।
ଖାଲି ଆଣଟା ପୁରା ଭର୍ତ୍ତି ହେଇଛି, ଆ ଦେହରେ ଫୁଲ ନାହିଁ ଟୋଟାଲି କହିଲେ ଚଳେ।
ମୁଁ ଭାବୁଛି ଏଇଟା କହିବା ଦରକାର, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, କାହିଁକିନା ଆପଣ ବି ପଇସା ଦେଇକି ହିଁ ଖାଇବେ। ପୂର୍ବ ଭିଡ଼ିଓଜ ଗୁଡ଼ାକୁ ଦେଖି ଆପଣମାନେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି କି ଭାଇ, ଅଡ଼ିଓ ଫିକ୍ସ କର, ଅଡ଼ିଓରେ ଟିକେ ଇସ୍ୟୁ ହେଉଛି। କ'ଣ କରିପାରିବା ଭାଇ? ଅଡ଼ିଓ ଏତେ ଭିଡ଼ ଭାଡ଼ ଜାଗାରେ ମୁଁ ଯାଇକି ରେକର୍ଡ଼ କରୁଛି ଆଉ ତା ଭିତରେ ୱାନ୍ ସଟ୍ ଗୋ। ତେଣୁ ଆଉ ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଡିଜେଆଇର ମାଇକ୍ ୟୁଜ୍ କରୁଛି, ହେଲେ ବି ମୋର ଗୋଟେ ଡିଜେଆଇ ମାଇକ୍ କ'ଣ ଟିକେ କ'ଣ ଇସ୍ୟୁ ହେଉଛି ମୁଁ ଜାଣିପାରୁନି, ବଟ୍ ତାକୁ ଆମେ ଜଲ୍ଦି ଜଲ୍ଦି ଫିକ୍ସ କରିଦେବା, don't worry about that. ସାମ୍ନାରେ ଅଛି ଆମ ଓଡ଼ିଶା hotel. Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବଂ ଚୁଟକି ଦିନ 2ଟା ବେଳେ ପ୍ରଥମେ ଯାଇଥିଲୁ ଆମେ ମନ୍ଦିରକୁ ଖାଇବା ପାଇଁ, କିନ୍ତୁ ଲେଟ୍ ହେଲେ ମନ୍ଦିର ପ୍ରସାଦ ଆଗେ, ଜାଣିଛନ୍ତି କ'ଣ କଥା। ଅନନ୍ତ ବାସୁଦେବଙ୍କ ପାଖରୁ ଆଶୀର୍ବାଦ ନେଇକି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏଇ ଜାଗାରେ। ଚାଲନ୍ତୁ ଭିତରକୁ ଯିବା, ଆମ ଓଡ଼ିଶା ହୋଟେଲ, ଆଉ ଖାଇକି ଦେଖିବା, କାହିଁକିନା it's been a very very long time, ବହୁତ ଦିନ ହେଇଗଲାଣି ଏଇଠି ଖିଆ ହେଇନାହିଁ। ତେଣୁ ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା ଅଛି, କେମିତି କ'ଣ ନାହିଁ। ଆଉ ଆଜି ଆମେ ସାଧା ପଖାଳ ଥାଳି ଖାଇବା। ଚୁଟକି ରେଡ଼ି? ଭୂମିଖାଲର ପୁରା ଭିଡ଼ ଭାଡ଼ ଜାଗା, ଆଉ ଏ ଭିଡ଼ ଜାଗା ଭିତରେ ଇଏ ଏକ ସୁନ୍ଦର hotel. Let's go inside and ଦେଖିବା କ'ଣ କେମିତି ଅଛି। ଟାଇମ୍ ତ ବହୁତ ହେଇଗଲାଣି, I don't ଖାଇବା ମିଳିବ କି ନାହିଁ। ଷ୍ଟିଲ୍ ଗୋଟେ ଜାଗାରେ ବସିବା ଆଉ ଦେଖିବା ଖାଇବା କ'ଣ କେମିତି ଅଛି। ତ ବର୍ତ୍ତମାନ ଆମେ ଆସିକି ଭିତରେ ବସିଗଲୁ ଭାଇ। ଏମ୍ବିଏଣ୍ଟ ବହୁତ ବଢ଼ିଆ ଅଛି, ଏସି ବେସି ଲାଗିଛି ଆଉ ଲୋକମାନେ ଖାଇବା ବସିକି ବଢ଼ିଆ ଏନ୍ଜୟ କରୁଛନ୍ତି। ଫ୍ୟାନ୍ ଜୋରରେ ଚାଲିଛି, ତେଣୁ ଟିକେ ଅଡ଼ିଓ ଆପଣଙ୍କୁ ଇସ୍ୟୁ ଲାଗିପାରେ, ବଟ୍ ଡିସ୍ପାଇଟ୍ that ମୋତେ ତ ଆମ୍ବିଏଣ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏପଟେ ବୁଲାଅ, ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ଏକଦମ କଂସା ଥାଳି ଅଛି, ପୁରା ଓଡ଼ିଶା ହୋଟେଲରେ ଯେମିତି ଥାଏ। ଏଇଟା ଆମ ଓଡ଼ିଶା ହୋଟେଲ, କାହିଁକିନା ଆପଣମାନେ ଓଡ଼ିଶା ହୋଟେଲ ଖାଇବା ଦେଖିଥିବେ, ଇଏ କିନ୍ତୁ ଆମ ଓଡ଼ିଶା ହୋଟେଲ। ତ ଦୁଇଟାକ ଭିତରେ ଲୋକମାନେ ପ୍ରାୟ କନଫ୍ୟୁଜନ, ଲୋକମାନଙ୍କୁ କନଫ୍ୟୁଜନ ହେଲେ ବି ଏଇ ଜାଗାଟା ଟିକେ ଅଲଗା। ମଗେଇଛୁ ଗୋଟେ ପଖାଳ ଥାଳି ଆଉ ଗୋଟେ ମଗେଇଛୁ ଭେଜ୍ ଥାଳି। ମୋତେ ଲାଗୁଛି କି ଆଇଟମ୍ ପ୍ରାୟ ଦୁଇ ଜଣଙ୍କର ସେମ୍ ସେମ୍ ରହିବ, କାହିଁକିନା ଭେଜ୍ ତ ଭେଜ୍, ବାକି ଖାଲି ଏଇଟାରେ ରହିବ ପଖାଳ, ଏଥିରେ ରହିବ ଭାତ। ଆସିଯାଉ, ତାପରେ ଖାଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କଂସାର ଗରା ଅଛି, ସେଥିରୁ ପାଣି ଗଡ଼େଇକି ବି ପିଇପାରିବେ, ଆଉ ଯଦି ଚାହିଁବେ ତାହେଲେ ପାଣି ବୋଟଲରୁ ବି ପାଣି ନେଇକି ପିଇପାରିବେ। ଧନ୍ୟବାଦ। ଇଏ ଆସିଗଲା ଭାଇ ଆମର ଫର୍ଷ୍ଟ ଥାଳି, ଯୋଉଟାକି ଅଛି ପଖାଳ ଥାଳି। ନାନା ପ୍ରକାର ଜିନିଷ ଅଛି ୟା ଭିତରେ। ପଖାଳ କଂସାଟା ମତେ ଭାରି ବଢିଆ ଲାଗିଲା। ପଖାଳ କଂସା, ଏଇଟା ବୋଧେ, ଏଇଟା କୋଉ ପୋଡା? ଛତୁ ପୋଡା। ହଉ, ପଖାଳ କଂସା, ଛତୁ ପୋଡା। ଇଏ ଆସିଲା ଆମର ଭେଜ ଥାଳି। ଭାଇ, ପଖାଳ ପିଇକି ଦେଖିଲି, ତୋରାଣୀ ପୁରା ଏ କ୍ଲାସ୍ ଅଛି, ଜବରଦସ୍ତ। ଚୁଟକିକୁ ବହୁତ ବେଶୀ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଗୋଟେ ଥର କହିଦଉଛି କି ବିସ୍ତୃତ ଭାବରେ କ'ଣ କ'ଣ ଅଛି। ଏଇଟା ତ ମୋର ପୁରା ସାଧା। ଏଇଟା ଥାଉ, ଏଇଠି ପଡ଼ିଗଲା, କ୍ଷମା କରନ୍ତୁ। ତ ଇଏ ଆସିଗଲା ଭାଇ ଆମର ପାପଡ଼, ୟା ତଳେ ଛତୁ ପୋଡ଼ା ଅଛି। ଇଏ ଆସିଗଲା ଡାଲି। ଆଉ ସବୁ ବାସନ ଗୁଡ଼ା ବି ଏତେ ଏତେ ଓଜନ ହେଇଛି ନା କି ଆପଣମାନଙ୍କୁ ଭାରି ଯତ୍ନର ସହିତ ସବୁ ଜିନିଷ କରିବାକୁ ପଡ଼ିବ। ଇଏ ଆସିଲା ଭାଇ ସାଲାଡ, ଆଉ ତା ସାଙ୍ଗରେ ଇଏ ହେଲା ଖଟା। ଏପଟେ ନାନା ପ୍ରକାର ଆଜ୍ଞା ଭଜା ଅଛି, ବାଇଗଣ ପୋଡ଼ା ଅଛି, ଇଏ ଆମ୍ବ ଚଟଣି ଅଛି, ମିକ୍ସ ଭେଜ, ବଡ଼ି ଚୁରା, ଆଉ ଇଏ ଗୋଟେ ପ୍ରକାର ଆଜ୍ଞା ବଡ଼ା ଶାଗ, କଖାରୁ ଫୁଲ ବଡ଼ା, ଆଳୁ ଚଖା ମାନେ ଆଳୁ ଚଟଣି ଯୋଉଟା ଆପଣ କହିପାରିବେ, ଆଉ ଭାତ। ସବୁ ଜିନିଷ ମିଶିଗଲା ପରେ ଆଜ୍ଞା ଚମତ୍କାର ଆନନ୍ଦ ଅନୁଭବ ହେଉଛି। ବର୍ତ୍ତମାନ ଆକୁ ଖାଇକରି ଦେଖିବା। ତା ପୂର୍ବରୁ ମୁଁ କୋଉଟାରୁ ଆରମ୍ଭ କରିବି ଭାବୁଛି। ପ୍ରଥମେ ଡାଲି ଆଉ ଭାତ। ଇଏ କୋଳଥ ଡାଲି ଅଛି ଭାଇ, କଂସା ଗିନାରେ ଦିଆଯାଇଛି, ଭାରି ଚମତ୍କାର ଦେଖାଯାଉଛି। ଇଏ ପଡ଼ିଲା, ଆକୁ ୟା ଦେହରେ ମିଶେଇବା, ଆଉ ମିଶେଇ ସାରି ଟିକେ ମିକ୍ସ ଭେଜ ନେଇ ୟା ଦେହରେ ରଖିବା, ଟିକେ ବଡ଼ି ଚୁରା ରଖିବା, ଟିକେ ଆଳୁ ଚଖା, ଶାଗ ଆଉ ଭଜା, ତା ସାଙ୍ଗରେ କଖାରୁ ଫୁଲର ବଡ଼ା ଟିକେ, ଅଳ୍ପ ଟିକେ, ବେଶୀ ନୁହେଁ। ଆଉ ଇଏ ରହିଲା ପିତା। ପିତାଟା ତା ଦେହରେ ମିଶେଇବେନି, ପିତାଟା ମିଶେଇଲେ ଆଜ୍ଞା ତା ସ୍ୱାଦ ଏପଟ ସେପଟ ହେଇଯିବ। ଖାଲି ଏତିକି ନୁହେଁ, ଆହୁରି ଯାହା ଯାହା ଅଛି, ଟମାଟୋ ଚଟଣି ଅଛି, ଏଇଟା ପୁଦିନା ଚଟଣି ଅଛି, ଆଉ ଟିକେ ବାଇଗଣ, ଆଉ ଟିକେ ଆମ୍ବ, ଏ ସବୁ ଜିନିଷକୁ ମିଶେଇ ପୁରା ଗୋଟେ ଗୋଳିଆ ଘାଣ୍ଟିଆ ଏକଦମ ଜବରଦସ୍ତ ଗୁଣ୍ଡା ଗୋଟେ ବନେଇବେ ଆଉ ତାକୁ ଖାଇବେ। ସବୁ ଜିନିଷ ମିଶେଇ ଦେଲା ପରେ ସ୍ୱାଦ ତ ଜାଣି ହେଲାନି, କିନ୍ତୁ ଭଲ ଲାଗିଲା। ବହୁତ ପ୍ରକାର ଜିନିଷ ଦିଆଯାଇଛି ଭାଇ, କୋଉଟା ଆପଣ ଖାଇବେ ନିଜେ ଜାଣିପାରିବେନି। ପଖାଳ ଥାଳିରେ ଭାଇ ଦେଖନ୍ତୁ, ପୋଟଳର ବି ଗୋଟେ ଦିଆହେଇଛି, ପୋଟଳ ଚପ୍ ଭଳିଆ, ପିଆଜ ଦିଆହେଇଛି, କାକୁଡ଼ି ଦିଆହେଇଛି। ମୋର ପିଆଜ କାକୁଡ଼ି ନାହିଁ, ମୁଁ ଜାଣିନି କାହିଁକି ନାହିଁ। ଇଏ ଆଜ୍ଞା ଦହି ବାଇଗଣ, ୟାକୁ ଏମିତି ଟେକିବେ ଆଉ ଟେକିକି ବହୁତ ପାଣିଆ ତା ରସଟା, କିନ୍ତୁ ବଢିଆ ରସଟା, ଟେଷ୍ଟି ବନେଇଛନ୍ତି ଭାଇ, ବଢିଆ ଲାଗିଲା। ଏଇଟା ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଖାଇବା ଭାଇ ଛତୁ ପକୋଡ଼ା, ଯୋଉଟା ଛତୁ ପୋଡ଼ା ଯୋଉଟା ଅଛି, ତାକୁ ଖୋଲିକି ଖାଇବା। ଛତୁ ପୋଡ଼ାକୁ କଖାରୁ ପତ୍ରରେ ବଢିଆ କରିକି ଆଜ୍ଞା ପୋଡ଼ା ଯାଇଛି। ଛତୁକୁ କଖାରୁ ପତ୍ରରେ ବଢିଆ କରିକି ପୋଡ଼ା ଯାଇଛି, ତାକୁ ଆମେ ବାହାର କଲୁ। ବାସ୍ନା ତ ଭାଇ ବହୁତ ସୁନ୍ଦର ଅଛି। ପୁରା ଏକଦମ ପୋଡ଼ା ପୋଡ଼ା ବାସ୍ନା ଅଛି।
ମସଲା ବି ବେଶୀ ଜଳି ନାହିଁ, ଭିତର ପଟୁ ସିଝି ଯାଇଛି ଭଲ ଭାବରେ, ପୋଡ଼ା ବାସ୍ନା ଆସୁଛି। ଆକୁ ଖାଇକି ଦେଖିବା। ବହୁତ ବେଶୀ ପୋଡ଼ା ପୋଡ଼ା ଲାଗୁନାହିଁ ମୋତେ। ଶାଗ ଭଜା, ଆଳୁ ଚଟଣି, ମିକ୍ସ ଭେଜ୍ର ଆବଶ୍ୟକତା ହିଁ ନାହିଁ ଭାଇ, ଅଭାବ ଲାଗୁନାହିଁ। ମୁଁ ରିଗ୍ରେଟ୍ ଫିଲ୍ କରୁଛି ମୁଁ ପଖାଳ ଖାଇଲିନି ବୋଲି। ପଖାଳ ଖାଇଥିଲେ ଆହୁରି ବେଶୀ ଭଲ ଲାଗିବ। ଅଲମୋଷ୍ଟ ମୁଁ ପାଖାପାଖି ମୋ ଖାଇବାର 60% ଖାଇବା ଖାଇସାରିଲିଣି। ସବୁ ଜିନିଷ ପ୍ରାୟ ଥଣ୍ଡା ଅଛି, କାହିଁକିନା ଆମେ ଲେଟ୍ରେ ଆସିଛୁ, ତେଣୁ ଥଣ୍ଡା ଗରମର କଥା ତ ମୁଁ କହିବିନି। କିନ୍ତୁ ହଁ, ଏସବୁ ଜିନିଷ ବହୁତ ଟାଣୁଆ ହେଇଯାଇଛି, ମାନେ ଯେଉଁଭଳିଆ ଲାଗିବା କଥା ସେଇଭଳିଆ ଟେଷ୍ଟଟା ମିଳୁନି। ଆଉ ବହୁତ ଜିନିଷ ବହୁତ ତେଲିଆ, ଏମିତି ଚିପିଲେ ବି ଖାଲି ତେଲ ତେଲ ଫିଲ୍ ହେଉଛି। ମୁରମୁର ରହିବା ଦରକାର, କିନ୍ତୁ ତେଲିଆ ହେଇଗଲେ କ'ଣ ନା ଟିକେ ଖାଇବା ପାଇଁ ଇଚ୍ଛା ହୁଏନି। କଲରା ଚିପ୍ସ ବି ଯୋଉଟା ଅଛି, ମୁଁ ଭୁଲ ବାହାର କରିବା ପାଇଁ ଚାହୁଁନି, ମାନେ ମୁଁ କହୁନି କି ନହେଲେ କ'ଣ କଲେ ଜିନିଷଟା ବହୁତ ସବୁ ଜିନିଷରେ ଗୁଣ କାଢ଼ିବା ଭଳିଆ କଥା ହେଇଗଲା ଏଇଟା, କି ଜାଣି ଜାଣି ସବୁ ଜିନିଷର ଖରାପ ବାହାର କରୁଛୁ, ସେମିତି ଭାବିବେନି। ଯୋଉ ଜିନିଷଟା ମୁଁ କହିପାରିବି ୟା ଫିର୍ ମୁଁ ଭାବୁଛି ଏଇଟା କହିବା ଦରକାର, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। କାହିଁକିନା ଆପଣ ବି ପଇସା ଦେଇକି ହିଁ ଖାଇବେ, ମୁଁ ବି ପଇସା ଦେଇକି ହିଁ ଖାଉଛି, ତ ଆମେ ଜିନିଷଟା କାହିଁକି ଧ୍ୟାନ ନ ଦେବା? ନୋ ଡାଉଟ୍, ଓଭରଅଲ୍ ଏମିତି ଥାଳି ଆପଣମାନଙ୍କୁ ବହୁତ କମ୍ ଜାଗାରେ ଭୁବନେଶ୍ୱରରେ ମିଳିବ। କିନ୍ତୁ ଏଇ ଯେଉଁ କଲରା ଚିପ୍ସଟା ଅଛି, ଇଏ ଲିଟରାଲି ଭାଇ ପୁରା କାଠ, ମାନେ ବିଶ୍ୱାସ ଆପଣମାନଙ୍କ ପାଖରେ ବି ସେଇ ସାଉଣ୍ଡଟା ପହଞ୍ଚୁଥିବ। ପୁରା ଟାଣ କାଠ ହେଇଯାଇଛି, ଆଉ ତାକୁ ଚୋବେଇ ଖାଇଲେ ପାଟିଟା ଟିକେ ତେଲିଆ ତେଲିଆ ହେଇଯାଉଛି। ଖରାପ ଲାଗିଛି ବୋଲି ମୁଁ କହିପାରିବିନି, ମୋତେ ଭଲ ଲାଗିଛି ଭାଇ।
ଅନେଷ୍ଟଲି କହିବି, ଆଉ ଆଗ ଭଳିଆ ଖାଇବା ନାହିଁ। ଅନେଷ୍ଟଲି କହୁଛି, ମାନେ ଭୋକ କରୁଥିବ, ଆସିବ, ଖାଇଦବ, ଚଳିବ, କିନ୍ତୁ ସେ ଯୋଉ ଖାଇବାର ଟେଷ୍ଟ ଆଉ ନାହିଁ। ଛତୁ ପତ୍ର ପୋଡା ଦେଇଛନ୍ତି, ଆଇଦର ମସଲା କରିବେ ନହେଲେ ବେସର କରିବେ। ସେ ବେସର ସହିତ ଗରମ ମସଲା ସବୁ ଦେଇକି କରୁଛନ୍ତି, ତାର ଗୋଟେ ଟେଷ୍ଟ ଅଲଗା ଆସୁଛି। ବଡି ଚୁନା ପୁରା ତେଲ, କଖାରୁ ଫୁଲ ପିଠଉ କରୁଛନ୍ତି, ମାନେ ଆ ଦେହରେ ଚାଉଳ, ମାନେ ଯୋଉ କୁହନ୍ତିନି ଚାଉଳ ଖଣ୍ଡ ଖଣ୍ଡ ପୁରା ଦାନା ପାଇବ ତମେ। ମାନେ କଖାରୁ ଫୁଲ ତ ନାହିଁ, ଏଇଟା ଖାଲି ଚାଉଳ ଯୋଉଟା ଆଣ କରିକି ଯୋଉ ଭାଜନ୍ତି, ଖାଲି ଆଣଟା ପୁରା ଭର୍ତ୍ତି ହେଇଛି, ଆ ଦେହରେ ଫୁଲ ନାହିଁ ଟୋଟାଲି କହିଲେ ଚଳେ। ଆଉ କଲରା ଭଜା ତ ମାନେ ପୁରା ଏତେ ହାର୍ଡ ହେଇଯାଇଛି। ମାନେ ସକାଳୁ ରୋଷେଇ କରୁଛନ୍ତି ମୁଁ ଜାଣିଛି ଯେ, କିନ୍ତୁ ହେଲେ ବି ଆଟଲିଷ୍ଟ ଟିକେ ଗରମ କରିକି ତ ଦବା କଥା ନା। ଆଗ ଭଳିଆ ଟେଷ୍ଟ ନାହିଁ ଜମା, ମାନେ ଶାନ୍ତି ଲାଗିଲାନି। ଭୋକ କରୁଥିଲା, ହଁ ଜଣେ ଖାଇଦବ, କିନ୍ତୁ ସେଇ ଶାନ୍ତି ନାହିଁ। ଏଇଟା ସମସ୍ତେ ଯିଏ ଖାଇଥିବେ ସମସ୍ତେ କହିବେ, ଅନେଷ୍ଟ ରିଭ୍ୟୁ ଏଇଟା। ଆଗରୁ ଖାଇବା ଭଲ ଥିଲା, ଏବେ ପୁରା ଚେଞ୍ଜ ହେଇଯାଇଛି।
ଇଏ ହେଉଛି ଭାଇ ଆମର ପୁରା ଥାଳି। ଯେତିକି ଖାଇଛୁ ଆଉ ଯେତିକି ଛାଡ଼ିଛୁ, ଯୋଉଟା ଯୋଉଟା ଭଲ ଲାଗୁନଥିଲା ସେଟା ସବୁ ଛାଡ଼ି ଦେଇଛୁ, ଯୋଉଟା ଭଲ ଲାଗୁଥିଲା ତାକୁ ଆମେ ଶେଷ କରିଦେଇଛୁ। ଇଏ ଥିଲା ଭାଇ ଆମର ଓଭରଅଲ୍ ଏକ୍ସପିରିଏନ୍ସ। ବାକି ରହିଲା ବର୍ତ୍ତମାନ ପଇସା, କେତେ କ'ଣ ଟଙ୍କା ପଡୁଛି, ସେଇଟା ମୁଁ ଆପଣମାନଙ୍କୁ ଗାଡ଼ିରେ ବସିକି କହିବି। ତମ ମୁହଁଟା କାହିଁ ଶୁଖି ଯାଇଛି? କିଏ କିଏ କହୁଛନ୍ତି ସତ କଥାଟା କହିଦେଲେ, ଏବେ କ'ଣ ଭାବିବି ଆଉ ଏବେ କ'ଣ କରିବି ଭାବୁଛି। ମୁଁ କହିଲି ନାଇଁ, ସତଟା ସବୁବେଳେ ଭଲ, ତାଙ୍କ ପାଇଁ ବି ଭଲ ଆଉ ଯୋଉମାନେ ଦେଖୁଛନ୍ତି ତାଙ୍କ ପାଇଁ ବି ଭଲ। ପୁରା ବିଲ୍ ଆମର ହେଇଛି 630 ଟଙ୍କା, ଯେମିତି ଆପଣମାନେ ଦେଖୁଛନ୍ତି। ସେଥିରେ ପୁଣି ଛତୁ ପଖାଳ ଯୋଉଟା 330 ଟଙ୍କା ଅଛି, ଆଉ ମିକ୍ସ ଭେଜ୍ ଥାଳି ସିଏ ବି 250 ଟଙ୍କା, ଆଉ ପାଣି ବୋଟଲଟା ଗୋଟେ 19 ଟଙ୍କା ଲେଖିକି ପକେଇଛନ୍ତି। ଟୋଟାଲ 599, ପ୍ଲସ୍ ତା ସାଙ୍ଗରେ CGST, SGST ଏସବୁ ମିଶିକି ପୁରା ପ୍ରାଇସ୍ ବି ଆପଣମାନେ ଦେଖିଲେ। ଖାଇବା ହଁ ଠିକ୍ ଅଛି, ଯୋଉ ଲେଖା ହେଇଛି ପାରମ୍ପରିକ ସ୍ୱାଦର ଏକ ସୁନ୍ଦର ଅନୁଭବ। ପରମ୍ପରାଗତ ଖାଦ୍ୟ ତ ବିଲକୁଲ ବି ନୁହେଁ। ଅନୁଭବ ଠିକ୍ ଠାକ୍ ରହିଲା, କିନ୍ତୁ ସେତେ ବେଶୀ ଭଲ ବି ନଥିଲା। ଭୋକ ହଉଛି, ପାଖ ପାଖରେ ଆପଣଙ୍କୁ ଏମିତି ଥାଳି ଗୋଟେ ଖୋଜୁଛନ୍ତି, ଭଲ ଜାଗାଟେ ଖୋଜୁଛନ୍ତି, ଆସି ବସିକି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ପ୍ରାଇସ୍ ହିସାବରେ ଖାଇବା ନଥିଲା।
ମାନେ ଗରମରେ ଜଣେ ଆସିକି ଥଣ୍ଡାରେ ବସିକି ଶାନ୍ତିରେ ଖାଇବା ପାଇଁ ଯୋଉ ଆସନ୍ତି, ଥଣ୍ଡା ଅଛି କିନ୍ତୁ ଖାଇବା ଶାନ୍ତି ନାହିଁ।
ନାନା ପ୍ରକାର ଜିନିଷ ବନେଇଛନ୍ତି, କିନ୍ତୁ ସେ ଜିନିଷର ଭାଗ ମାପ ଗୁଡା ଟିକେ ଭୁଲଭାଲ ହେଇଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
ହଁ, ନୋ ଡାଉଟ, ମାନେ ସବୁ ବହୁତ ସାରା ଜିନିଷ ଦଉଛନ୍ତି ଖାଇବା ସାଙ୍ଗରେ, କିନ୍ତୁ ତାର ଟେଷ୍ଟ ନାହିଁ, ଜମା ନାହିଁ।
ଭାଗ ମାପ ସବୁ ଅଡୁଆ ତଡୁଆ ହେଇଯାଇଛି।
ଏପଟ ସେପଟ ହେଇଯାଇଛି।
ବାକି ଆପଣମାନେ ତ ଖାଇଥିବେ ନିହାତି ଭାବେ, ମୁଁ ଜାଣିଛି ଜାଗାଟା ବହୁତ ପପୁଲାର, ବହୁତ ଲୋକମାନେ ଆସନ୍ତି, ଖାଇକି ଯାଆନ୍ତି। ଆମେ ବି ବସିବା ସମୟ ଦେଖୁଛୁ ବହୁତ ଭିଡ଼ ହେଇଥିଲା। ମୋ ସାଙ୍ଗ ଯିଏ ଖାଉଥିଲା ସିଏ ବି ଏଇ ସେମ୍ ରିଭ୍ୟୁ ଦେଲା କି ହଁ, ପାଖରେ ଯେହେତୁ ସେଇଠି ଚାକିରି କରୁଛି, ତେଣୁ ଆସିକି ତାକୁ ଖାଇବା ପାଇଁ ସୁବିଧା ହେଉଛି ବୋଲି ସେ ଆସିକି ଏଇଠି ଖାଇଦେଉଛି। କିନ୍ତୁ ସେ ପୁରୁଣା ସ୍ୱାଦ ନାହିଁ। ୟାଙ୍କର ପୁରୁଣା ସ୍ୱାଦ କୁଆଡ଼େ ବହୁତ ଭଲ ସମସ୍ତେ କୁହନ୍ତି।
ଆମେ ବି ଆଗରୁ ଆସିଛୁ, ସବୁବେଳେ ଅଫିସରୁ ଆସିକି ଖାଉ। ଯେତେବେଳେ ଗେଟ୍ ଟୁଗେଦର ହୁଏ ନା, ଆମେ ଏଇଠିକି ଆସିକି ହିଁ ଖାଉ। ବହୁତ ବଢିଆ ଟେଷ୍ଟ ଥିଲା, କିନ୍ତୁ ଆଉ ଆଗ ଭଳିଆ ନାହିଁ।
ତେଣୁ ଆମ ଓଡ଼ିଶା ହୋଟେଲରୁ ଯିଏ ବି ଦେଖୁଛନ୍ତି, ଆମର ଏଇଟା ପର୍ସନାଲ ରିକ୍ୱେଷ୍ଟ ଆପଣଙ୍କୁ ରହିବ। ଆପଣଙ୍କ ପାଖରେ ଲେଗେସି ଅଛି, ଆପଣଙ୍କ ପାଖରେ ଖାଦ୍ୟର ଭିନ୍ନ ଭିନ୍ନ ପ୍ରକାରର ରେସିପିଜ୍ ଅଛି, ଆପଣଙ୍କ ନିଜସ୍ୱ ଢଙ୍ଗ ଗୋଟେ ଅଛି। ଖାଲି ସ୍ୱାଦ ଯେଉଁଟା ମିସିଂ ହେଇଛି ଏଇ ବର୍ଷ କିଛି ଭିତରେ ଅଥବା ଏଇ କିଛି ମାସ ଭିତରେ, ଯଦି ମୁଁ ଜାଣିନଥିବି, ତାହେଲେ ସେଇଟାକୁ ପୁଣି ଆଉଥରେ ଫେରେଇ ଆଣନ୍ତୁ, ପୁରା ଜବରଦସ୍ତ ଜମିଯିବ। ନହେଲେ ଆଉ ବାକି ସବୁ ବଢ଼ିଆ ଅଛି ଭାଇ। କଟଲେରିଜ୍ ହେଇଗଲା, ପ୍ରେଜେଣ୍ଟେସନ୍ ହେଇଗଲା, ଷ୍ଟାଫ୍ସ ମାନଙ୍କର ବ୍ୟବହାର ହେଇଗଲା, ଆମ୍ବିଏଣ୍ଟ ହେଇଗଲା, କ୍ଲିନିଂନେସ୍ ହେଇଗଲା, ଏସବୁ ଜିନିଷ ଠିକ୍ଠାକ୍ ଭାଇ। କେଉଁଥିରେ ଆପଣଙ୍କୁ ଅଭାବ ଲାଗିବନି, ଭଲ ଲାଗିବ ଆପଣମାନଙ୍କୁ। ଏଠୁ ବାହାରିବା, ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା ସନସେଟ୍ ଦେଖିବା ପାଇଁ। Let's go.
Bring me into golden sunlight. If I'm going with you, I know we'll get to the other side. Sinking Feels right. Catching a breeze, love moving through me like a wildfire, like a wildfire. Hey, I'm never the same. Whenever you're calling my name, I'm taking my sweet time. Hey, whatever the plan, I know I'm holding the best of me out of my hand. I know you always understand. Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving.